ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବାକୁ ଚାହୁଁଛି ମୋ ସ୍ମୃତିରେ ଜଗନ୍ନାଥ, ସତ୍ୟ ଘଟଣା ଉପରେ ଆଧାରିତ ମୋ ସ୍ମୃତିରେ ଜଗନ୍ନାଥ। ଦିନ ଗତ ବର୍ଷ କ'ଣ ହେଇଛି କି, ଆମ ଦଶମୀ ରଥ ଦିନ ମୋ ସ୍ୱାମୀ ରଥ ଟାଣିବାକୁ ଯାଇଥିଲେ। ଆଉ ମୁଁ ମଧ୍ୟ ମୋ ଚ୍ୟାନେଲରେ ଦେବା ପାଇଁ ସୁଟିଂ ଟିକେ କରିବାକୁ ଚାହିଁଲି, କାରଣ ଖୁସି ଲାଗିଲା ସ୍ୱାମୀ ରଥ ଟାଣିବେ, ମୁଁ ଟିକେ ସୁଟିଂ କରିକି ଯଦି ମୋ ଚ୍ୟାନେଲରେ ଦିଅନ୍ତି ଭଲ ହୁଅନ୍ତା, ଗୋଟେ ସ୍ମୃତିଟେ ରହିଯାଆନ୍ତା ବୋଲି ମୁଁ ମନସ୍ଥ କଲି। ଆଉ ମୁଁ ଗଲି ସୁଟିଂ କରିବାକୁ। ଦେଖିଲି ମୋବାଇଲରେ ଚାର୍ଜ ବିଲକୁଲ ନଥିଲା। ବେଲେ ଯେତେବେଳେ ସେଇ ଜଗନ୍ନାଥଙ୍କୁ ଆଣୁଥାନ୍ତି ମନ୍ଦିରକୁ ମାଉସୀ ଘରୁ, ବେଲେ ସେ ସମୟରେ ମୁଁ ମୋ କାକି ଖୁଡ଼ି ଶାଶୁଙ୍କୁ, ଆମ ଭାଷାରେ କାକି ଶାଶୁ କହନ୍ତି ତାଙ୍କୁ, କାକି ଶାଶୁଙ୍କୁ ମୋବାଇଲ ମାଗିଲି ଆଉ ଟିକେ ସୁଟିଂ କରିବାକୁ ମୁଁ ଚାହିଁଲି। ବେଲେ କାକି ଶାଶୁ ମୋବାଇଲ ଅନ୍ କରିକି ଦେଲେ ମୋତେ ଆଉ କହିଲେ, ହଁ ତୁ ସୁଟିଂ କର। ତାପରେ ମୁଁ ସୁଟିଂ କଲି। ସେ ସମୟରେ କୌଣସି ଛୋଟ ପିଲା ପାଖରେ ନଥିଲେ କିମ୍ବା ମୋର ପୁତ୍ର ମଧ୍ୟ ସାଙ୍ଗରେ ଯାଇନଥିଲା। ସେ ଘରେ ଖେଳୁଥିଲା, କହିଲା କି ମୁଁ ଯିବିନି, ମୁଁ ଖେଳୁଛି, ତୁମେ ଏକା ଯାଅ ମା। ମୁଁ ଏକା ମନ୍ଦିରକୁ ଯାଇଥିଲି। ତାପରେ ମୁଁ ସୁଟିଂ କରିଲି ଆଉ ରଥଯାତ୍ରା ଦେଖିଲି, ଖୁସିରେ ଆନନ୍ଦରେ ଘରକୁ ଆସିଲି। ଆଉ କାକି ଶାଶୁଙ୍କୁ କହିଲି ଯେ ମୋର ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା, ମୁଁ ଯାଉଛି ଚାର୍ଜ କରିବି, ଆଉ ଚାର୍ଜ କରି ସାରିବା ପରେ ମୁଁ ଦେଖିବି, ଏଇ ଭିଡ଼ିଓଟା ମୋ ମୋବାଇଲକୁ ହ୍ୱାଟ୍ସଅପ୍ କରିଦେବି। ଖୁଡ଼ି ଶାଶୁ କହିଲେ, ହଉ ଠିକ୍ ଅଛି, ମୁଁ ହ୍ୱାଟ୍ସଅପ୍ କରିଦେବି। ତାପରେ ରାତ୍ରିରେ ଆସି ଚାର୍ଜ କରିଲି ଆଉ ଦେଖିଲି। ସାଙ୍ଗେ ସାଙ୍ଗେ ଚାର୍ଜ ଖୋଲିକି ଦେଖିଲାରୁ ସାନ ମା ଖୁଡ଼ି ଶାଶୁ ମୋତେ ସେଇ ଭିଡ଼ିଓଟି ହ୍ୱାଟ୍ସଅପ୍ କରିଥିଲେ। ଭିଡ଼ିଓଟି ହ୍ୱାଟ୍ସଅପ୍ କରିଥାନ୍ତି, ମୁଁ ଖୁସିରେ ଭିଡ଼ିଓକୁ ଅନ୍ କଲି ଆଉ ଦେଖିଲି। ହେଲେ ଯିଏ ଯେଉଁ ଘଟଣା ଗୋଟେ ମୁଁ ଦେଖିଲି, ମୋ ଆଖିକୁ ବିଶ୍ୱାସ ହେଲା ନାହିଁ। ମୁଁ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲି ଆଉ କାଠ ପରି ଛିଡ଼ା ହୋଇ ରହିଲି। ସେଥିରେ ଗୋଟେ ଛୋଟ ପିଲା ମୋ ପୁଅର ଆବାଜରୁ, ମୋ ପୁଅର କଣ୍ଠସ୍ୱରରୁ ମା ବୋଲି ଡାକୁଛି। ମୋ ପୁଅ ତ ଘରେ ଥିଲା, ସେ ଯାଇନଥିଲା। ସେ ଭିଡ଼ିଓରେ ମା ବୋଲି ଡାକୁଛି। ପ୍ରଥମରୁ ଭିଡ଼ିଓ ଅନ୍ କଲା ପ୍ରଥମରୁ ହିଁ ମା ବୋଲି ଡାକୁଛି। ମୋ ମୋବାଇଲରେ ମୁଁ ଦେଖିଲି ଆଉ ମୋ ସ୍ୱରରେ ଓ ବୋଲି ଶୁଭୁଛି, ଓ କରିବାର ଶବ୍ଦ ଶୁଭୁଛି। ବେଲେ ମୁଁ ଖୁଡ଼ି ଶାଶୁଙ୍କୁ ଗୋଟେ ମେସେଜ ଦେଲି, ଏ କେମିତି ହେଲା ସମ୍ଭବ? ମୋ ପୁଅ ତ ସାଙ୍ଗରେ ଯାଇନଥିଲା, ମୁଁ ଏକା ଯାଇଥିଲି ଆଉ ପାଖରେ କେଉଁ ଛୋଟ ପିଲା ନଥିଲେ, ଏଇଟା କେମିତି ମା ବୋଲି ଶୁଭୁଛି ଓ ମୋ କଣ୍ଠସ୍ୱରରେ ଓ ବୋଲି ଶୁଭୁଛି, ଏଇଟା କ'ଣ ବୋଲି ମୁଁ ତାଙ୍କୁ ଗୋଟେ ମେସେଜ ଦେଲି। ଖୁଡ଼ି ଶାଶୁ ବି ଆଶ୍ଚର୍ଯ୍ୟ ହେଇଗଲେ। ସେ ଭିଡ଼ିଓଟା ଆଗରୁ ଦେଖିନଥିଲେ, ସେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଘରକୁ ଯାଇକି ମୋତେ ସେଣ୍ଡ କରିଥିଲେ ମୋ ହ୍ୱାଟ୍ସଅପ୍ ନମ୍ବରକୁ। ହେଲେ ସେ ବି ଦେଖିନଥିଲେ। ଯେମିତି ସେ ମୋ କଥା ଶୁଣିଲେ, ଦେଖିଲେ ଆଉ ମୁଁ ବି ବୁଝିପାରୁନି ବୋଲି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ଯେତେ ଜଣଙ୍କୁ ମୁଁ ପଚାରିଲି, ସମସ୍ତେ କହିଲେ ଏଇଟା ହେଉଛି ସେ କାଳିଆ ଠାକୁରର ଲୀଳା, ତାର ହିଁ ଆଶୀର୍ବାଦ, ତାର ହିଁ କରୁଣା, ତାର ହିଁ ସବୁ ଏଥିରେ ଚମତ୍କାରିତା ଅଛି, ଆଉ ତୁ ବଡ଼ ଭାଗ୍ୟବତୀ ବୋଲି ମୋତେ କହିଲେ। ମୁଁ ସେ ଭିଡ଼ିଓକୁ ଖୁସିରେ ଦିନକୁ 10 ଥର ଶୁଣୁଥାଏ ଆଉ ଆଜି ବି ସେଇ କଥା ମୋ ସ୍ମୃତିପଟରେ ରହିଯାଇଛି ଆଉ ମୁଁ ସେ ଘଟଣାକୁ କେବେ ମଧ୍ୟ ଭୁଲି ପାରିବି ନାହିଁ। ଆଉ ମୁଁ ତ କହିଲି ମୋ ସ୍ମୃତିରେ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।